ଆମର ଯେଉଁ ଚାଳ ଘର ଥିଲା, ଗୋଟେ ବଖରା ଘର ଥିଲା, ମୁଁ ତାଙ୍କୁ ଭାଙ୍ଗିକି ଛାତ ଘର ବି କରିଛି, ଯେଉଁଟାକି ଟାଇଲ୍ସ ଘର ବି କରିଦେଇଛି, ଯେଉଁଟାକି ୟୁଟ୍ୟୁବ୍ ପଇସାରେ କେବଳ।
ଆପଣ ଯେମିତି ଶିଖିବା କଥା କହୁଥିଲା, ଆମେ ପ୍ରାୟତଃ ଦେଖିଛୁ ଯେଉଁମାନେ ୟୁଟ୍ୟୁବରୁ ଟଙ୍କା ଇନକମ୍ କରେ ସେ ଅନ୍ୟମାନଙ୍କୁ ଶିଖେଇବାକୁ ଚାହାନ୍ତିନି। ଆପଣଙ୍କ କ୍ଷେତ୍ରରେ ସେମିତି ମନୋଭାବ କେବେ ଆସିଛି?
ଦେଖନ୍ତୁ, ଯେହେତୁ ମୁଁ ଜିରୋରୁ ଷ୍ଟ୍ରଗଲ୍ କରି ଆସିଛି, କଷ୍ଟଟା କ'ଣ ମୁଁ ଜାଣିଛି। ତ ଯଦି ଜଣେ ପାଠ ପଢ଼ିଥିବ, ଏଜୁକେଟେଡ଼ ହେଇଥିବ, ସେ ଚାହୁଁଥିବ ଆଗକୁ ବଢ଼ିବା ପାଇଁ, ଯାଇପାରୁନଥିବ, ତାକୁ କୌଣସି ହେଲ୍ପ ମିଳୁନଥିବ, ତ ସେ ୟୁଟ୍ୟୁବ୍ ମାଧ୍ୟମରେ ଆଗକୁ ଯାଇପାରିବ। ମୁଁ 100% ଲେଖିକି ଦେଉଛି। ବଟ୍ ତା'ର ସେଲ୍ଫ କନଫିଡେନ୍ସ ଥିବା ଦରକାର। ଯଦି ନିଜ ମନୋବଳ ଦୃଢ଼ ନାହିଁ, ତାହେଲେ ମୁଁ କ'ଣ, କିଏ ବି କ'ଣ କହିଲେ ବି କିଛି କରିପାରିବନି। ଆଜି ମୋତେ ଦେଖି ଇନ୍ସପାୟାର ହେଇଯିବ, ଭିଡ଼ିଓ ବନେଇଦେବ, 2 ଦିନ ଯାଇନଥିବ, ଡିମୋଟିଭେଟ୍ ହେଇଯିବ, ଲାଭ କ'ଣ? ତ ଭିଡ଼ିଓ ବନେଇବା ପାଇଁ ହେଲେ, କଣ୍ଟେଣ୍ଟ ବନେଇବା ପାଇଁ ହେଲେ 12 ଲୋକ 12 କଥା କହିବେ। ଆମକୁ କାହା କଥା ନ ଶୁଣିକି ଆମ କାମରେ ଆମକୁ ଫୋକସ୍ କରିବାର ଅଛି ଆଉ ଇମ୍ପ୍ରୁଭ୍ କରିବାର ଅଛି। ଏହା ନୁହେଁ ଯେ ସବୁବେଳେ ସେମ୍ କଣ୍ଟେଣ୍ଟ ବନେଇବା, ତାକୁ ଧୀରେ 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 ଆମକୁ ଇମ୍ପ୍ରୁଭ୍ କରିବାର ଅଛି, ଯେମିତି ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବ। ସବୁକିଛି ମାନେ ସବୁ ଚେଞ୍ଜ କରିବାର ଅଛି, ଟକିଂ ଷ୍ଟାଇଲ୍ଠୁ ନେଇକି ଏଡ଼ିଟିଂକୁ ନେଇକି, ତାପରେ ଥମ୍ବନେଲ୍ ମେକିଂକୁ ନେଇକି, କଣ୍ଟେଣ୍ଟ ମେକିଂକୁ ନେଇକି ସବୁ କିଛି ଚେଞ୍ଜ କରିବାର ଅଛି ଆଉ ୟୁନିକ୍ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନେଇବାର ଅଛି। ତାହେଲେ ଯାଇକି ସବୁଠୁ ମାନେ ଯେଉଁ କହୁନାହାନ୍ତି ଟପ୍ରେ ପହଞ୍ଚିବା ପାଇଁ ପହଞ୍ଚି ପାରିବ, ନହେଲେ ନାହିଁ।
ଆପଣ ଯେମିତି କହୁଥିଲେ ଫାଷ୍ଟ ଭିଡ଼ିଓର ଭିଉର୍ସ କଥା ଆମେ କଥା ହେଲେ, ଫାଷ୍ଟ ଯେତେବେଳେ ଭିଉର୍ସ ହେଉନଥିବ ଆପଣଙ୍କର ଗୋଟେ କେମିତି ଗୋଟେ ଆସିଥିବ, ହେ ଆଉ ଭିଡ଼ିଓ ବନେଇବିନି, ସେମିତି କେବେ ଫିଲ୍ ହେଇଛି?
ଡିମୋଟିଭେଟ୍ ମୁଁ ବହୁତ ଥର ହେଇଛି, କିନ୍ତୁ ମୋତେ ବେଶୀ ସପୋର୍ଟ କରେ ମୋ ଭାଇ, ବଡ଼ ଭାଇ। ଯେତେବେଳେ ମୁଁ ସିଏ ବାହାରେ ଥାନ୍ତି ଭାଇ, ମୁଁ ଗାଁରେ ଥାଏ, ସେ ମୋତେ କୁହନ୍ତି ଯେ ଯେଉଁ ପର୍ଯ୍ୟନ୍ତ ମୁଁ ବାହାରେ ଅଛି, ତୁ ସେ ପର୍ଯ୍ୟନ୍ତ ବାହାରକୁ କେବେ ବି ଗୋଡ଼ କାଢ଼ିବୁନି, ଆଉ ତୁ ଯେଉଁ ୟୁଟ୍ୟୁବ୍ କରୁଛୁ ସେ ୟୁଟ୍ୟୁବ୍ ହିଁ କରିବୁ। ଯେଉଁ ପର୍ଯ୍ୟନ୍ତ ତୁ ସକ୍ସେସ୍ ହେଇନୁ ସେ ପର୍ଯ୍ୟନ୍ତ ମୁଁ ବାହାରେ ରହିବି। ଯେବେ ତୁ ସକ୍ସେସ୍ ହେବୁ, ଦେନ୍ ତୁ ମୋତେ ଗାଁକୁ ଡାକିପାରିବୁ। ତ ସେଇ ଜିଦ୍ରେ ମୁଁ କହିଲି ନାଇଁ, ମୋତେ ସକ୍ସେସ୍ ହେବାର ଅଛି। ମୋ ଭାଇ ଯେମିତି ବାହାରେ କଷ୍ଟ କରୁଛନ୍ତି, ବାହାରେ କଷ୍ଟ ଯେଉଁମାନେ କରୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ସୁରାଟ, ବମ୍ବେ ଯେଉଁ ଯାଇ ଯେଉଁ କାମ କରୁଛନ୍ତି, ସ୍ପେସିଆଲି 12 12 ଘଣ୍ଟା ଯେଉଁ ଖଟୁଛନ୍ତି, ସେମାନେ କେତେ କଷ୍ଟ ସେମାନେ କରୁଛନ୍ତି ମୁଁ ଭଲ ଭାବରେ ଜାଣିଛି। ମୋ ଭାଇ ବି ବହୁତ କଷ୍ଟ କରୁଛନ୍ତି। ମାନେ ମୋତେ ଜଷ୍ଟ ମୋ ମାନେ ପାଠ ପଢ଼ିବା ଟାଇମ୍ରୁ, ଭାଇ ଆଜି 500 ଟଙ୍କା ଦରକାର, ଭାଇ ଆଜି 1000 ଟଙ୍କା ଦରକାର। ବଟ୍ ସେତେବେଳେ ମୁଁ ପଇସାର ଭ୍ୟାଲୁ ଜାଣୁନଥିଲି, ପଇସା ମାଗି ଦେଉଥିଲି। କିନ୍ତୁ ଯେତେବେଳେ ମୁଁ ନିଜେ ଇନକମ୍ କଲି, ସେତେବେଳେ ମୁଁ ଜାଣିଲି ଯେ ପଇସାର ଭ୍ୟାଲ୍ୟୁଟା କ'ଣ। ତାପରେ ମୁଁ ଜାଣିଲି ନାଇଁ, ଆଉ ଫୋକଟରେ ପଇସା ଉଡ଼େଇବିନି, ପଇସାକୁ ସଦୁପଯୋଗ କରିବାର ଅଛି, ଆଉ ଫାଲତୁରୁ ଉଡ଼େଇବିନି ପଇସାକୁ। ଏମିତି କିଛି ମୁଁ ମାନେ ପଇସାଟାକୁ ଲଗେଇବି ଧୀରେ ଧୀରେ। ମୋର ୟୁଟ୍ୟୁବ୍ ପଇସାରେ ହିଁ ମୁଁ ସବୁ କରିଛି। ୟୁଟ୍ୟୁବ୍ ପଇସାରେ ମୁଁ କରଜ ସୁଝିଲି, ୟୁଟ୍ୟୁବ୍ ପଇସାରେ ମୋର ସବୁ କିଛି ଇକ୍ୱିପମେଣ୍ଟସ୍ କିଣିଲି। ଏକ୍ଜାମ୍ ଏବେ ପର୍ଯ୍ୟନ୍ତ ମୁଁ କ୍ୟାମେରା ବି କିଣିନି, ଲ୍ୟାପଟପ୍ ବି କିଣିନି। ଧୀରେ ଧୀରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛି। ଘରର ଡ୍ୟୁ କ୍ଲିୟର କଲି। ଦେନ୍ ଏଇଠି ଗୋଟେ କଥା କହିବି ମୁଁ, ଆମର ଯେଉଁ ଚାଳ ଘର ଥିଲା, ଗୋଟେ ବଖରା ଘର ଥିଲା, ମୁଁ ତାଙ୍କୁ ଭାଙ୍ଗିକି ଛାତ ଘର ବି କରିଛି, ଯେଉଁଟାକି ଟାଇଲ୍ସ ଘର ବି କରିଦେଇଛି, ଯେଉଁଟାକି ୟୁଟ୍ୟୁବ୍ ପଇସାରେ କେବଳ, ଯେଉଁଟାକି ଗୋଟେ ମାସର ସାଲେରୀ ଥିଲା 2 ଲକ୍ଷ ପ୍ଲସ୍। ତ ମୁଁ ୟୁଟ୍ୟୁବ୍ ପଇସାରେ ହିଁ ଘର କରିଛି, ସମସ୍ତେ ବି ଜାଣିଛନ୍ତି।